ମେସିନ୍ ଅଟେ ଏହି ଜିନିଷ। ସକାଳୁ ଖାଲି ପେଟରେ 4ଟି ଦାନା ଖାଇ ନିଅନ୍ତୁ, ରକ୍ତର ଅଭାବ କେବଳ 4 ଦିନରେ ପୂର୍ଣ୍ଣ ହୋଇଯିବ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଏମିତି ଜିନିଷ ବିଷୟରେ କହିବି, ଯାହା ଆପଣଙ୍କ ଶରୀରରେ ରକ୍ତ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହା କେବଳ ଆପଣଙ୍କ ରକ୍ତର ଅଭାବକୁ ଦୂର କରିବ ନାହିଁ, ବରଂ ଏହା ଆପଣଙ୍କ ଶରୀରର ପୁରା ରକ୍ତକୁ ସଫା କରିବ। ଏହା ସହିତ ଏହା ଦୁର୍ବଳତାକୁ ମଧ୍ୟ ଦୂର କରିଥାଏ, ଲିଭରକୁ ଠିକ୍ ରଖିଥାଏ, କୋଲେଷ୍ଟ୍ରୋଲକୁ ଠିକ୍ କରିଥାଏ ଏବଂ ଆପଣଙ୍କୁ ହାର୍ଟ ଆଟାକଠୁ ବଞ୍ଚାଇଥାଏ। ପେଟର ସମସ୍ତ ପ୍ରକାର ରୋଗ, ଯେମିତିକି କବଜ ଏବଂ ଏସିଡିଟି ଭଳି ରୋଗକୁ ମଧ୍ୟ ଦୂର କରିଥାଏ। ବନ୍ଧୁଗଣ, ଆଣ୍ଠୁଗଣ୍ଠି ବିନ୍ଧା ମଧ୍ୟ ଏହାର ସେବନ ଦ୍ୱାରା ଦୂର ହୋଇଥାଏ। ହିମୋଗ୍ଲୋବିନର ଅଭାବ ହେବା ଦ୍ୱାରା ଶରୀରରେ ରକ୍ତର ଅଭାବ ଭଳି ସମସ୍ୟା ଦେଖାଦେଇଥାଏ। ଏମିତିରେ ହୋମିଓପାଥି ଏବଂ ଏଲୋପାଥିରେ ଏମିତି ବହୁତ ଉପାୟ ଅଛି, ଯାହା ରକ୍ତର ଅଭାବକୁ ଦୂର କରିଥାଏ। କିନ୍ତୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ବହୁତ ଅଧିକ ଚମତ୍କାରୀ ଏବଂ ସହଜ ଉପାୟ ବିଷୟରେ କହିବି, ଯାହା ଆପଣଙ୍କ ଶରୀରରେ ରକ୍ତର ଅଭାବକୁ ଦୂର କରିଦେବ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଏହି ଉପଚାରକୁ ଆପଣଙ୍କୁ କେମିତି ବନେଇବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏହାକୁ ବନେଇବା ପାଇଁ ପ୍ରଥମେ ଏକ ପାତ୍ରରେ 1.5 ଗ୍ଲାସ ପାଣି ନିଅନ୍ତୁ। ଏବେ ଆପଣ ଏକ ମୁଠା କିସମିସ ନେଇ ଏହାକୁ ଭଲ ଭାବେ ପାଣିରେ ଧୋଇ ଏହି ପାଣିରେ ପକାନ୍ତୁ। ଏବେ ଏହାକୁ ଫୁଟିବା ପାଇଁ ଆଞ୍ଚରେ ବସାନ୍ତୁ। ଆପଣ ଏହି ପାଣିକୁ ସେତେ ପର୍ଯ୍ୟନ୍ତ ଫୁଟାନ୍ତୁ, ଯେତେ ପର୍ଯ୍ୟନ୍ତ ଏହି ପାଣି ଫୁଟି ଫୁଟି ଏକ ଗ୍ଲାସ ନ ରହିଯିବ। ଯେବେ ଏହା ଫୁଟି ଫୁଟି ଏକ ଗ୍ଲାସ ପାଣି ହୋଇଯିବ, ତେବେ ଆପଣ ଏହାକୁ ଆଞ୍ଚରୁ ଓହ୍ଲାଇ ଆଣନ୍ତୁ ଏବଂ ସେମିତି ହିଁ ଛାଡ଼ି ଦିଅନ୍ତୁ। ଏହି ଉପଚାରକୁ ଆପଣ ସକାଳ ସନ୍ଧ୍ୟା ଦୁଇ ଟାଇମ୍ ବନାନ୍ତୁ। ଆମେ ଏହାକୁ ସନ୍ଧ୍ୟା ସମୟରେ ବନାଉଛୁ। ଏବେ ଆପଣ ଏହାକୁ ସମ୍ପୂର୍ଣ୍ଣ ରାତି ସାରା ଏମିତି ହିଁ ଛାଡ଼ି ଦିଅନ୍ତୁ। ସକାଳୁ ଉଠିଲା ପରେ ଆପଣ ଏହି ପାଣିକୁ ଛାଣି ଦିଅନ୍ତୁ ଏବଂ ଏହି ପାଣିକୁ ପିଇ ଏହି ସମସ୍ତ କିସମିସ ଚୋବାଇ ଖାଇ ନିଅନ୍ତୁ। ସେମ୍ ଆପଣ ସକାଳ ସମୟରେ ଏହାକୁ ବନାନ୍ତୁ ଏବଂ ସନ୍ଧ୍ୟା ସମୟରେ ଏହିପରି ଭାବରେ ଏହାର ସେବନ କରନ୍ତୁ। ଯଦି ଆପଣ ଦୁଇ ଟାଇମ୍ ଏହାକୁ ଖାଲି ପେଟରେ ସେବନ କରନ୍ତି, ତେବେ ଆପଣ ଦେଖିବେ ଆପଣଙ୍କ ରକ୍ତର ଅଭାବ ସବୁଦିନ ପାଇଁ ଦୂର ହୋଇଯିବ। ଏହାଛଡ଼ା ବନ୍ଧୁଗଣ, କିସମିସ ପାଣି ସବୁଦିନ ପିଇବା ଦ୍ୱାରା ଆପଣଙ୍କ କୋଲେଷ୍ଟ୍ରଲ ମଧ୍ୟ ଠିକ୍ ରହିଥାଏ। ଯଦି ଆପଣ ହାର୍ଟ ଆଟାକ୍ ଭଳି ସମସ୍ୟାରୁ ବଞ୍ଚିକି ରହିବା ପାଇଁ ଚାହାନ୍ତି, ତେବେ ଆପଣଙ୍କୁ ପ୍ରତିଦିନ କିସମିସ ପାଣିର ସେବନ କରିବା ଆବଶ୍ୟକ। ଏହା ତ ଆପଣ ଜାଣିଥିବେ, କିସମିସ ଖାଇବା ଦ୍ୱାରା ଆପଣଙ୍କ ବୟସ ବଢ଼ିଥାଏ ଏବଂ ଏହା ସହିତ ଏହା ଆପଣଙ୍କ ତ୍ୱଚାର ଚର୍ମକୁଞ୍ଚନ ଭଳି ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଏଥିପାଇଁ ପ୍ରତିଦିନ ଏହି ପାଣିର ସେବନ କରନ୍ତୁ ଏବଂ ଏହି କିସମିସର ମଧ୍ୟ ସେବନ କରନ୍ତୁ। ପ୍ରତିଦିନ ଏହାର ସେବନ କରିବା ଦ୍ୱାରା ଆପଣଙ୍କ ପାଚନ ତନ୍ତ୍ର ମଜବୁତ ହେବ। ଏହାଦ୍ୱାରା ଆପଣଙ୍କୁ ପେଟ ସମ୍ବନ୍ଧିତ କୌଣସି ବି ରୋଗ ହେବ ନାହିଁ। ତେବେ ବନ୍ଧୁଗଣ, ବିଳମ୍ବ ନ କରି ଆଜି ହିଁ ଏହି ଉପଚାରକୁ ବନେଇ ପ୍ରୟୋଗ କରନ୍ତୁ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।